ନମସ୍କାର, ମୁଁ ସୁସାନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ଆଦି ପୁସ୍ତକ 49 ଅଧ୍ୟାୟ 1 ପଦରୁ 15 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ସେମାନଙ୍କ କର୍ମର ଫଳ ପାଇବାର ଭବିଷ୍ୟତ। ଅନନ୍ତର ଯାକୁବ ଆପଣା ପୁତ୍ରମାନଙ୍କୁ ଡାକି କହିଲେ, ତୁମ୍ଭେମାନେ ଏକତ୍ର ହୁଅ। ଶେଷ କାଳରେ ତୁମ୍ଭମାନଙ୍କ ପ୍ରତି ଯାହା ଘଟିବ, ତାହା ତୁମ୍ଭମାନଙ୍କୁ କହୁଅଛି। ହେ ଯାକୁବର ପୁତ୍ରଗଣ, ଏକତ୍ର ହୋଇ ଶୁଣ ଓ ତୁମ୍ଭମାନଙ୍କ ପିତା ଇସ୍ରାଏଲର ବାକ୍ୟ ଶୁଣ। ହେ ରୁବେନ୍, ତୁମ୍ଭେ ମୋହର ପ୍ରଥମଜାତ ପୁତ୍ର, ମୋହର ବଳ ଓ ମୋ ଶକ୍ତିର ପ୍ରଥମ ଫଳ, ପୁଣି ମହିମାରେ ପ୍ରଧାନ ଓ ପରାକ୍ରମରେ ପ୍ରଧାନ। ତୁମ୍ଭେ ଉଚ୍ଛଳିତ ଜଳ ତୁଲ୍ୟ, ତୁମ୍ଭର ପ୍ରଧାନତା ରହିବ ନାହିଁ, କାରଣ ତୁମ୍ଭେ ଆପଣା ପିତୃଶଯ୍ୟାକୁ ଗମନ କଲ, ତେବେ ତାହା ଅଶୁଚି କଲ। ସେ ମୋହର ଶଯ୍ୟାକୁ ଗଲା। ଶିମୀୟୋନ୍ ଓ ଲେବୀ ଦୁଇ ସହୋଦର, ସେମାନଙ୍କ ଖଡ଼୍ଗ ଦୌରାତ୍ମ୍ୟର ଅସ୍ତ୍ର। ହେ ମୋହର ପ୍ରାଣ, ସେମାନଙ୍କ ଗୁପ୍ତ ମନ୍ତ୍ରଣାରେ ପ୍ରବେଶ କର ନାହିଁ। ହେ ମୋହର ଗୌରବ, ତୁମ୍ଭେ ସେମାନଙ୍କ ସଭାରେ ମିଳିତ ହୁଅ ନାହିଁ, କାରଣ ସେମାନେ କ୍ରୋଧରେ ନରହତ୍ୟା କଲେ ଓ ସ୍ୱେଚ୍ଛାଚାରିତାରେ ରାଜହତ୍ୟା କଲେ। ସେମାନଙ୍କ କ୍ରୋଧ ଅଭିଶପ୍ତ ହେଉ, କାରଣ ତାହା ପ୍ରଚଣ୍ଡିତ ହେଲା। ସେମାନଙ୍କ କୋପ ଅଭିଶପ୍ତ ହେଉ, କାରଣ ତାହା ନିଷ୍ଠୁର ଥିଲା। ମୁଁ ଯାକୁବ ମଧ୍ୟରେ ସେମାନଙ୍କୁ ବିଭାଗ କରିବି ଓ ଇସ୍ରାଏଲ ମଧ୍ୟରେ ଛିନ୍ନଭିନ୍ନ କରିବି। ହେ ଯିହୁଦା, ତୁମ୍ଭର ଭାଇମାନେ ତୁମ୍ଭକୁ ପ୍ରଶଂସା କରିବେ। ତୁମ୍ଭର ହସ୍ତ ତୁମ୍ଭ ଶତ୍ରୁଗଣର ଗଳା ଉପରେ ରହିବ। ତୁମ୍ଭର ପିତୃ ସନ୍ତାନମାନେ ତୁମ୍ଭକୁ ପ୍ରଣାମ କରିବେ। ଯିହୁଦା ସିଂହ ଶାବକ। ହେ ପୁତ୍ର, ତୁମ୍ଭେ ମୃଗ ବିଦାରଣରୁ ଉଠି ଆସିଲ। ସେ ନଇଁ ପଡ଼ିଲା, ସେ ସିଂହ ଓ ସିଂହୀର ନ୍ୟାୟ ଶୟନ କଲା। କିଏ ତାହାକୁ ଉଠାଇବ? ଶିଲୋର ଶାନ୍ତିକର୍ତ୍ତାଙ୍କର ଆଗମନ ପର୍ଯ୍ୟନ୍ତ ଯିହୁଦାଠାରୁ ରାଜଦଣ୍ଡ ଓ ତାହାର ଚରଣଦ୍ୱୟ ମଧ୍ୟରୁ ବିଚାରକର୍ତ୍ତାର ଯଷ୍ଟି ଯିବ ନାହିଁ। ତାହାଙ୍କ ନିକଟରେ ଲୋକମାନେ ଅଧୀନତା ସ୍ୱୀକାର କରିବେ। ସେ ଦ୍ରାକ୍ଷାଲତା ନିକଟରେ ଆପଣା ବାଛରାକୁ ଓ ଉତ୍ତମ ଦ୍ରାକ୍ଷାଲତା ନିକଟରେ ଆପଣା ଗର୍ଦ୍ଦଭ ଶାବକକୁ ବାନ୍ଧିବ। ସେ ଦ୍ରାକ୍ଷାରସରେ ଆପଣା ଉତ୍ତରୀୟ ବସ୍ତ୍ର ଓ ଦ୍ରାକ୍ଷା ରକ୍ତରେ ଆପଣା ପରିଧେୟ ବସ୍ତ୍ର ଧୋଇବ। ତାହାର ଚକ୍ଷୁ ଦ୍ରାକ୍ଷାରସରେ ରକ୍ତବର୍ଣ୍ଣ ହେବ, ଦୁଗ୍ଧରେ ତାହାର ଦନ୍ତ ଶ୍ୱେତବର୍ଣ୍ଣ ହେବ। ସବୁଲୁନ ସମୁଦ୍ର ବନ୍ଦରରେ ବାସ କରିବ ଓ ସେ ଜାହାଜର ଆଶ୍ରିତ ବନ୍ଦର ହେବ। ପୁଣି ସିଦୋନ ପର୍ଯ୍ୟନ୍ତ ତାହାର ଅଧିକାରର ସୀମା ହେବ। ଇଷାଖର ବଳବାନ ଗର୍ଦ୍ଦଭ ସଦୃଶ। ସେ ମେଷ ଖୁଆଡ଼ ମଧ୍ୟରେ ଶୟନ କରନ୍ତେ ସେ ବିଶ୍ରାମ ସ୍ଥାନକୁ ଉତ୍ତମ ଓ ଦେଶକୁ ସୁରମ୍ୟ ଦେଖିଲା। ଏଣୁ ସେ ଭାର ବୋହିବା ପାଇଁ ସ୍କନ୍ଧ ନତ କଲା, ବେଠି କର୍ମ କରିବାକୁ ଦାସ ହେଲା। ଆଜିର ଏହି ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯାକୁବ ତାଙ୍କର ମୃତ୍ୟୁ ଶଯ୍ୟାରେ ତାଙ୍କ ପୁତ୍ରମାନଙ୍କ ଭବିଷ୍ୟତ ବିଷୟରେ ଏକ ଶେଷ ନିୟମ ଛାଡ଼ିଗଲେ। ଜ୍ୟେଷ୍ଠ ପୁତ୍ର ରୁବେନ ଶକ୍ତିଶାଳୀ ଥିଲେ, କିନ୍ତୁ ସେ ତାଙ୍କ ପିତାଙ୍କ ଉପପତ୍ନୀ ବିଲ୍ହା ସହିତ ଶୋଇବା ଦ୍ୱାରା ତାଙ୍କର ପ୍ରଥମ ଜାତ ଅଧିକାର ହରାଇଥିଲେ ଏବଂ ତାଙ୍କର ବଂଶ ମଧ୍ୟ କ୍ଷୟପ୍ରାପ୍ତ ହେବ, ଯାହା ଆମେ 3 ପଦରୁ 4 ପଦ ମଧ୍ୟରେ ଦେଖିଅଛୁ ଏବଂ ଦ୍ୱିତୀୟ ବିବରଣ 33 ଅଧ୍ୟାୟ 6 ପଦରେ ମଧ୍ୟ ଦେଖିପାରୁ। ସିମିୟନ ଏବଂ ଲେବୀଙ୍କୁ ପୂର୍ବରୁ ସତର୍କ କରାଯାଇଥିଲା ଯେ ସେମାନେ ଦୀଣାର ପ୍ରତିଶୋଧ ନେବା ପାଇଁ ଯେଉଁ ନିଷ୍ଠୁର ଉପାୟ ବ୍ୟବହାର କରିଥିଲେ, ସେଥିପାଇଁ ସେମାନେ ବିଚ୍ଛିନ୍ନ ହେବେ। ସିମିୟନଙ୍କ ବଂଶ ସମାନ ଭାବରେ ଯିହୁଦାରେ ମିଶିଗଲା, ଯେତେବେଳେ ଲେବୀଙ୍କ ବଂଶ ସେମାନଙ୍କର ନିଜସ୍ୱ ଭୂମି ବିନା ବିଚ୍ଛିନ୍ନ ହୋଇଗଲା। ବିପରୀତରେ, ଯେତେବେଳେ ଯିହୁଦା ବିନ୍ୟାମିନ ପାଇଁ ନିଜକୁ ବଳିଦାନ ପ୍ରତିଜ୍ଞା ଦେଇଥିଲେ, ଯାକୁବ ଭବିଷ୍ୟତବାଣୀ କରିଥିଲେ ଯେ ଯିହୁଦା ରାଜକୀୟ ହେବ, ସେ ବିଜୟ ଲାଭ କରିବ ଏବଂ ଖ୍ରୀଷ୍ଟଙ୍କ ବଂଶ ଏବଂ ଫଳ ତାଙ୍କଠାରୁ ଆସିବ। ତାପରେ ଯାକୁବ ସବଲୁନ ଏବଂ ଇସାଖରଙ୍କ ଭବିଷ୍ୟତ ବିଷୟରେ ଭବିଷ୍ୟତବାଣୀ କରିଥିଲେ। ଆସନ୍ତୁ, ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ଆମ୍ଭେମାନେ ତାହା ଶିଖିବା ଏବଂ ଆପଣା ଆପଣା ଜୀବନରେ ତାହାକୁ ପ୍ରୟୋଗ କରିବା ନିମନ୍ତେ ପରମେଶ୍ୱରଙ୍କ ନିକଟରେ ସାହାଯ୍ୟ ମାଗିବା।
3ରୁ 12 ପଦ ମଧ୍ୟରେ ଆମେ ଯାହା ବୁଣୁ ତାହା ଅମଳ କରୁ। ଯଦି ଆମେ ଯାକୁବଙ୍କ ଭବିଷ୍ୟତବାଣୀକୁ ଦେଖିବା, ତାଙ୍କ ପୁତ୍ରମାନଙ୍କର ଭବିଷ୍ୟତ ସେମାନଙ୍କ ଅତୀତ ଦ୍ୱାରା ନିର୍ଣ୍ଣୟ କରାଯାଇଥିଲା। ଯଦି 3 ପଦରୁ 12 ପଦ ମଧ୍ୟରେ ଆମେ ଯାହା ବୁଣୁ ତାହା ଅମଳ କରୁ। ଯଦି ଆମେ ଯାକୁବଙ୍କ ଭବିଷ୍ୟତବାଣୀକୁ ଦେଖିବା, ତାଙ୍କ ପୁତ୍ରମାନଙ୍କର ଭବିଷ୍ୟତ ସେମାନଙ୍କ ଅତୀତ ଦ୍ୱାରା ନିର୍ଣ୍ଣୟ କରାଯାଇଥିଲା। ଯଦି ଆମେ ଆଜି ଆମ ଜୀବନରେ ଈଶ୍ୱରଙ୍କୁ ଅଣଦେଖା କରୁ, ଭବିଷ୍ୟତରେ ଆମେ ଈଶ୍ୱରଙ୍କ ରାଜ୍ୟର ନାୟକ ହୋଇପାରିବା ନାହିଁ। ଭବିଷ୍ୟତରେ ଯଦି ଆମେ ତାଙ୍କ ଅନୁଗ୍ରହ ଏବଂ ଆଶୀର୍ବାଦକୁ ପୂର୍ଣ୍ଣ ଉପଭୋଗ କରିବାକୁ ଚାହୁଁ, ତେବେ ଆମେ ତାଙ୍କ ବାକ୍ୟ ଅନୁସରଣ କରି ବଞ୍ଚିବା ଆବଶ୍ୟକ। 5 ପଦରୁ 7 ପଦ ମଧ୍ୟରେ ଶିମୀୟୋନ୍ ଏବଂ ଲେବୀ ସିଖିମକୁ ଠକିବା ଏବଂ ତାଙ୍କ ଲୋକମାନଙ୍କୁ ହିଂସାତ୍ମକ ଭାବରେ ହତ୍ୟା କରିବା ପାଇଁ ଅଭିଶାପ ପାଇଲେ। ଯାକୁବ ଭବିଷ୍ୟତବାଣୀ କରିଥିଲେ ଯେ ସେମାନେ ବିଭାଜିତ ଏବଂ ବିଚ୍ଛିନ୍ନ ହେବେ। ତାଙ୍କ ଭବିଷ୍ୟତବାଣୀ ଅନୁସାରେ ଲେବୀ ଗୋଷ୍ଠୀ ଭୂମିର ଏକ ଅଂଶ ପାଇଲେ ନାହିଁ, କିନ୍ତୁ ଅନ୍ୟ ଗୋଷ୍ଠୀ ମଧ୍ୟରେ ବିଚ୍ଛିନ୍ନ ଭାବରେ ବାସ କଲେ। ଆମେ ମନ୍ଦ କାର୍ଯ୍ୟ ଦ୍ୱାରା କ୍ରୋଧିତ ହେବା ଉଚିତ, କିନ୍ତୁ ସେହି କ୍ରୋଧ ହିଂସା ଏବଂ ହତ୍ୟାକୁ ଯଥାର୍ଥ କରିପାରିବ ନାହିଁ। ଆସନ୍ତୁ ଆମର କ୍ରୋଧକୁ ନିୟନ୍ତ୍ରଣ କରିବା ଏବଂ ଏହାକୁ ଉପଯୁକ୍ତ ଭାବରେ ପ୍ରକାଶ କରିବା ପାଇଁ ଜ୍ଞାନ ଖୋଜିବା। ଆଜିର ଶାସ୍ତ୍ରାଂଶ ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରିୟ ପ୍ରଭୁ, ତୁମର ବାକ୍ୟ ନିମନ୍ତେ। ତୁମର ବାକ୍ୟ ଅନୁସାରେ ଯାକୁବ ଆପଣା ସନ୍ତାନମାନଙ୍କୁ ତାଙ୍କର ଶେଷ ସମୟରେ ଯେପରି ଆଶୀର୍ବାଦ କଲେ, ପ୍ରଭୁ, ଆଜି ଆମ୍ଭମାନଙ୍କୁ ମଧ୍ୟ ତୁମେ ସାହାଯ୍ୟ କର, ଯେପରି ଆମେ ତୁମରି ସନ୍ତାନ ଭାବରେ ଏହି ଜଗତ ନିକଟରେ, ଏହି ଜଗତ ନିମନ୍ତେ ଏକ ଆଶୀର୍ବାଦର କାରଣ ହୋଇପାରୁ। ତୁମେ ସାହାଯ୍ୟ କର। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।